ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ରାସ୍ତା ମରାମତି କଲେ ସ୍କୁଲ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ଅମରପାଲିଠାରୁ ଗୁଦଗୁଦାକୁ ତିଆରି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ, ଯାହାକି ସବୁ ପିଚୁ କାମ ସରିସାରିଛି। ହେଲେ ଉକ୍ତ ରାସ୍ତାରେ ଅମରପାଲି ଗାଁର କେତେ ଜଣଙ୍କର ରୟତି ଜମି ପଡ଼ୁଥିବାରୁ ସେମାନେ ରାସ୍ତାରେ ବାଡ଼ ଦେଇ ଦୀର୍ଘ 8 ମାସ ହେଲା ଅବରୋଧ କରିଛନ୍ତି। ତାହା ଏପର୍ଯ୍ୟନ୍ତ ସମାଧାନ ହୋଇନପାରିବାରୁ ଉକ୍ତ ସ୍ଥାନରେ ରାସ୍ତା କାମ ଅଟକି ରହିଛି। ପାଖରେ ଦେଇଥିବା ବାଇପାସ୍ ରାସ୍ତାଟି ମଧ୍ୟ ଖାଲ ଢିପ ହୋଇ ରହିଛି। ଅମରପାଲିରୁ ଗୁଦଗୁଦା ୟୁପି ସ୍କୁଲ ଛାତ୍ରଛାତ୍ରୀ ପଢ଼ିବାକୁ ଯାଉଥିବା ବେଳେ ଗୁଦଗୁଦା ଗାଁରୁ ମଧ୍ୟ ଅମରପାଲି ହାଇସ୍କୁଲକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସିଥାନ୍ତି। ସେହି ରାସ୍ତାର ଦୁରାବସ୍ଥା ଯୋଗୁଁ କେତେକ ସ୍କୁଲ ପିଲା ମିଶି ଉକ୍ତ ରାସ୍ତାରେ ମାଟି ପକାଇ ସମତୁଲ କରୁଥିବା ଦେଖିବାକୁ ମିଳିଛି। ଯଥାଶୀଘ୍ର ଏହି ରାସ୍ତା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଅସୁରକ୍ଷିତ ବିଦ୍ୟାଳୟରେ ଭବିଷ୍ୟତ ଗଢ଼ୁଛନ୍ତି ପିଲା। ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ସାବତ ସନ୍ତାନ ପରି ଦେଖୁଛି ଗଣଶିକ୍ଷା ବିଭାଗ। ଏହାର ଜ୍ୱଳନ୍ତ ଉଦାହରଣ ସାଜିଛି ବସ୍ତା ବ୍ଲକର ଝିଞ୍ଝିପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ପିଲା ପାଠ ପଢ଼ୁଛନ୍ତି। 40 ଜଣ ପିଲାଙ୍କୁ ପଢ଼ାଇବା ପାଇଁ ଜଣେ ଶିକ୍ଷକ ଅଛନ୍ତି। ବିଦ୍ୟାଳୟକୁ 5T ରୂପାନ୍ତରିତ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ବାଲେଶ୍ୱର ବରୁଣଗଡ଼ିଆ ପଞ୍ଚାୟତ ଝିଞ୍ଝିପୁରରେ ଥିବା ବହୁ ପୁରାତନ ସ୍କୁଲ ଏବେ ବିପଦ ସଂକୁଳ ଅବସ୍ଥାରେ। ବିଦ୍ୟାଳୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପ୍ରାୟ 40 ପିଲା ପାଠ ପଢ଼ନ୍ତି, କିନ୍ତୁ 40 ପିଲାଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଯଦି ସେ କୌଣସି କାରଣରୁ ଅନୁପସ୍ଥିତ ରୁହନ୍ତି, ବିଦ୍ୟାଳୟ ବନ୍ଦ ରହିଥାଏ। ଗରିବ ମେଧାବୀଙ୍କୁ ଦିଆଯିବ ଅନଲାଇନ୍ AI based coaching. ଏଣିକି ନିଯୁକ୍ତି ଭିତ୍ତିକ ପରୀକ୍ଷା ପାଇଁ ହଇରାଣ ହେବେନି ଗରିବ ମେଧାବୀ ଛାତ୍ର। ସେମାନେ ଘରେ ବସି ପାଇବେ କୋଚିଂ। AI based coaching ଦିଆଯିବ। ସମସ୍ତ ପ୍ରକାରର ଦ୍ୱନ୍ଦ୍ୱକୁ ଦୂର କରାଯିବ। ଏପରି ବ୍ୟବସ୍ଥା କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ, ଯେଉଁଥିରେ 2029 ସୁଦ୍ଧା ପ୍ରାୟ 12.5 ଲକ୍ଷ ପିଲାକୁ ଯୋଡ଼ାଯିବ, କୋଚିଂ ଦିଆଯିବ। ଘରୋଇ କୋଚିଂ ସେଣ୍ଟରରେ ପଢ଼ି ପାରୁନଥିବା ଗରିବ ମେଧାବୀ ଶିକ୍ଷାର୍ଥୀଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଦକ୍ଷ କରିବା ଲାଗି ପ୍ରୟାସ କରୁଛି ଶିକ୍ଷା ମନ୍ତ୍ରାଳୟ। ଡିଜିଟାଲ ଲକ୍ଷ୍ୟକୁ ଗୁରୁତ୍ୱ ଦେଇ ସାଥୀ ପୋର୍ଟାଲକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ବନ୍ଦୀ କରି ଯୁବକ ଯୁବତୀଙ୍କୁ ନିର୍ଯାତନା, ଚାକିରି ଲୋଭ ଦେଖାଇ ଠକେଇ। ଝାରସୁଗୁଡ଼ା, ନିରୀହ, ଅସହାୟ, ଗରିବ ଏବଂ ଆଦିବାସୀ ସମ୍ପ୍ରଦାୟର ଯୁବକ ଯୁବତୀଙ୍କୁ ଚାକିରି ଲୋଭ ଦେଖାଇ ଠକେଇ ହୋଇଛି। 10ରୁ 12 ହଜାର ଟଙ୍କା ଲେଖାଏଁ ଆଦାୟ କରି ସେମାନଙ୍କୁ ମେଡିସିନ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରାଇବା କାର୍ଯ୍ୟରେ ନିୟୋଜିତ କରାଯାଉଛି। ଅପରପକ୍ଷେ ଯିଏ ଏହି କାମ ନ କରି ଘରକୁ ଯିବାକୁ କହୁଛି, ତାକୁ ବନ୍ଦ ଘରେ ଖାଇବା ପିଇବାକୁ ନ ଦେଇ ନିର୍ଯାତନା ଦିଆଯାଉଛି। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ଲହଣ୍ଡାବୁଡ଼ରେ ଏଭଳି ଏକ ଘଟଣା ଅଭିଯୋଗ ହୋଇଛି। ସେଠାରେ 88 ଯୁବକ ଯୁବତୀଙ୍କୁ ନଜରବନ୍ଦୀ କରି ରଖାଯାଇଥିବା ସହ 4 ଦିନ ହେବ ଖାଇବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେଠାରୁ କୌଶଳକ୍ରମେ ଖସି ଆସିଥିବା ଜଣେ ଯୁବତୀ ସଦର ଥାନାରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ନଭେମ୍ବର 18ରୁ ଆରମ୍ଭ ହେବ ATO 2024 ଲିଖିତ ପରୀକ୍ଷା। ବିସ୍ତୃତ ପ୍ରୋଗ୍ରାମ ଜାରି କଲା OSSC। Odisha କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 2024 ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ATO 2024 ଲିଖିତ ପରୀକ୍ଷା ଚାଲିବ। OMR ମୋଡ଼ରେ ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷା କେନ୍ଦ୍ରରେ ଏହି ଲିଖିତ ପରୀକ୍ଷା ହେବ। ସର୍ଟ ଲିଷ୍ଟେଡ୍ ହୋଇଥିବା ପ୍ରାର୍ଥୀମାନେ ଲିଖିତ ପରୀକ୍ଷା ଦେବେ। ଏହି ପରୀକ୍ଷାକୁ ନେଇ OSSC ତରଫରୁ ଏକ ବିସ୍ତୃତ ପ୍ରୋଗ୍ରାମ ଜାରି କରାଯାଇଛି। କେଉଁ ଦିନ, କେଉଁ ସମୟରେ କେଉଁ ପେପର ପରୀକ୍ଷା ହେବ, ତାର ସୂଚନା ପାଇବା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ। ଛୋଟ ପିଲାଙ୍କ ସ୍କୁଲ ଯିବା ବନ୍ଦ। ଦିଲ୍ଲୀର ବାୟୁମଣ୍ଡଳ ଭୟଙ୍କର ଭାବେ ପ୍ରଦୂଷିତ ହୋଇଯାଇଛି। ପରିଣାମ ସ୍ୱରୂପ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ କୁନି ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଇଛି। କୁନି ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଉଦ୍ବେଗ ପ୍ରକାଶ କରି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଦିଲ୍ଲୀ ପରେ ଏବେ ହରିୟାଣାରେ ବଢ଼ୁଥିବା ପ୍ରଦୂଷଣ ଚିନ୍ତା ବଢ଼ାଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ଓ ଅନଲାଇନ୍ କ୍ଲାସ୍ ଲାଗିବ। ଏ ସମ୍ପର୍କରେ ସ୍କୁଲ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି।
ITBP ପକ୍ଷରୁ ଅନଲାଇନ୍ ଆବେଦନ ଆରମ୍ଭ। 526ଟି SI constable ପଦ ପୂରଣ ହେବ। ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ଇଣ୍ଡୋ ତିବେତାନ ବର୍ଡର ପୋଲିସ ପକ୍ଷରୁ 526ଟି ପଦ ପୂରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ନଭେମ୍ବର 15ରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଡିସେମ୍ବର 14 ତାରିଖରେ ତାହା ସମାପ୍ତ ହେବ। UR, OBC ଓ EWS ବର୍ଗର ପ୍ରାର୍ଥୀଙ୍କ ପାଇଁ ସବ୍ ଇନ୍ସପେକ୍ଟର ପଦ ପାଇଁ 200 ଟଙ୍କା ଆବେଦନ ଫିସ୍ ରହିଛି। ସେହିପରି ଏହି ବର୍ଗର ପ୍ରାର୍ଥୀମାନେ ହେଡ୍ କନେଷ୍ଟବଳ ପଦ ପାଇଁ 100 ଟଙ୍କା ଆବେଦନ ଫିସ୍ ଭରିବେ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ ଛାଡ଼ କରାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ ଗ୍ରହଣ କରାଯିବ। ଏହାର ଆପ୍ଲାଏ ଲିଙ୍କ ଆମେ ଡେସ୍କ୍ରିପସନ୍ରେ ପ୍ରଦାନ କରିଛୁ। ତେଣୁ ଆଜି ପାଇଁ ଏତିକି ଥିଲା ଏଜୁକେସନ୍ ନ୍ୟୁଜ୍। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଜୁକେସନ୍ ନ୍ୟୁଜ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ଯଦି ଆପଣଙ୍କର ମତାମତ ରହିଥାଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣ ପ୍ରଦାନ କରିପାରିବେ, ଯାହାଦ୍ୱାରା କି ଆମର ଏଜୁକେସନ୍ ଚ୍ୟାନେଲଟି ଆହୁରି ଆଗକୁ ଯାଇପାରିବ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ରହିଥିବେ। ଆଜି ପାଇଁ ଏତିକିରେ ରହୁଛି। ମୁଁ ସଞ୍ଜୟ, ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।